ହ୍ୟାଲୋ ବନ୍ଧୁମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, ଆଜି ଆମେ ଦେଖିବା କ'ଣ? ପ୍ରତିଶବ୍ଦ ଓ ବିପରୀତ ଶବ୍ଦ। ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ ଦେଖିବା। ଓଡ଼ିଆ ଭାଷାରେ ବହୁଳ ଭାବେ ପ୍ରଚଳିତ ଥିବା ଏକାଧିକ ଶବ୍ଦ ବେଳେବେଳେ ଗୋଟିଏ ଅର୍ଥକୁ ପ୍ରକାଶ କରୁଥିବା ଦେଖିବାକୁ ମିଳିଥାଏ। ଏହି ପର୍ଯ୍ୟାୟର ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ କୁହାଯାଏ। ଯେମିତି ଅଗ୍ନି, ଅନ୍ଧକାର। ଅଗ୍ନିର ତାର ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ ଅନଳ, ଚିତ୍ରଭାନୁ। ଖାସ କରି ଏକ୍ଜାମ୍ ମାନଙ୍କରେ ଅନଳ ବହୁତ ପକାଏ, ତା ସହିତ ହୁତାସନ, ଏ ଦୁଇଟାକୁ ଦୁଇଟା ଆଉ ଚିତ୍ରଭାନୁ, ଏ ତିନୋଟି ବହୁତ ଜାଗାରେ, ମାନେ ବହୁତ ଏକ୍ଜାମ୍ରେ ମୁଁ ଦେଖିଛି, ବହୁତ ଏକ୍ଜାମ୍ ମାନଙ୍କରେ ଏଇ ତିନୋଟି ଅଧିକା ଗୁରୁତ୍ୱ ଦିଏ। ଏଗୁଡ଼ାକ ଡେଲି ଟିକେ ଟିକେ ଦେଖୁଥିବ, ପଢ଼ୁଥିବ, ପ୍ରାକ୍ଟିସ୍ କରୁଥିବ, ହେଲେ ହିଁ ମନେ ରଖିପାରିବ। ଆ ପାଇଁ କୌଣସି ସର୍ଟକଟ୍ ଟ୍ରିକ୍ ନାହିଁ। ତୁମେ ସବୁଦିନ ଟିକେ ଟିକେ ଦେଖୁଥିବ, ବାସ୍ ସେଇଟା ହିଁ ତୁମ ପାଇଁ ଟ୍ରିକ୍। ଦେଖ, ଫାର୍ଷ୍ଟ ରହିଲା ଅଗ୍ନି, ଅନ୍ଧକାର, ଅମୃତ, ଅସୁର, ଅସୁନ୍ଦର, ଅସୁନ୍ଦର, ଅସୁର, ଆଇନା, ଆକାଶ, ଆଖି, ଆଲୋକ, ଇଚ୍ଛା, ଇନ୍ଦ୍ର, କାନ। କାନକୁ କ'ଣ କ'ଣ କୁହାଯାଏ? କର୍ଣ୍ଣ, ଶ୍ରବଣ, ଶ୍ରୁତି। କୋକିଳ, କୋଇଲି, କଳକଣ୍ଠ, ପିକ, ପରବୃତ। କ୍ଷୀର, ଗଛ, ଗଛକୁ ତରୁ, ଦ୍ରୁମ, ପାଦପ, ବୃକ୍ଷ, ମହିରୂପ। ଗଣେଶ, ଘର, ଘୋଡ଼ା, ଚନ୍ଦ୍ର, ମେଘ, ମୟୂର, ମନ୍ଦିର, ଭୃତ୍ୟ, ବେଶ୍ୟ, ସରି ବେଶ୍ୟା, ବୁଡ଼ା, ବହି, ବରଫ, ବନ, ବଗିଚା, ଫୁଲ। ଏଗୁଡ଼ାକ ସବୁ ସବୁଦିନ ଟିକେ ଟିକେ ଦେଖିନେବ। ପୃଥିବୀ, ପୋଖରୀ, ପାଦ, ପର୍ବତ, ପବନ, ପଦ୍ମ, ପକ୍ଷୀ, ନଦୀ, ଦୁର୍ଗା, ଜଳ। ଋଷି, ଯଶ, ରକ୍ତ, ରାତି, ଲକ୍ଷ୍ମୀ, ଶବ, ସର, ଶରୀର, ସନ୍ଧ୍ୟା। ସନ୍ଧ୍ୟାର ଗୋଟେ ଆସେ, ସନ୍ଧ୍ୟାର କେଉଁଟା? ଗୋଧୂଳି, ନିଶିମୁଖ, ଏଇ ଦୁଇଟା, ନିଶିମୁଖ, ଗୋଧୂଳି। ଫିର୍ ବି ସମସ୍ତେ ସବୁ ଦେଖିଥିବାଟା ହିଁ ଭଲ, ସବୁ କିଛି ଦେଖିବାଟା ହିଁ ଭଲ। ଯଦି ମୁଁ ଯେଉଁଟା କହୁଛି ସେଇଟା ହିଁ ଦେଖିଥିବ, ସେଇଟା ଦେଖିବନି ବୋଲେ ଅସୁବିଧା ନା। ସମୁଦ୍ର, ସାଧନା, ସାପ, ସିଂହ, ସୁନା, ସୂର୍ଯ୍ୟ, ସ୍ତ୍ରୀ। ସ୍ତ୍ରୀର ଆସେ ଅର୍ଦ୍ଧାଙ୍ଗିନୀ, ଘରଣୀ, ଜାୟା, ପତ୍ନୀ, ବଲ୍ଲଭୀ, ଭାର୍ଯ୍ୟା, ମାଇପ। ସ୍ୱର୍ଗ, ହାତୀ, ହିତ, ଇସାବ, ହୃଦୟ, ଗଙ୍ଗା। ଏଗୁଡ଼ାକ କ'ଣ ଥିଲା? ପ୍ରତିଶବ୍ଦ। ଏଇଠି ଏବେ ଦେଖିବା ବିପରୀତ ଶବ୍ଦ। ଅକର୍ମ, କର୍ମଠ, ଅକର୍ମ, କର୍ମ, ଅସଲ, ନକଲ, ଅଗ୍ର, ପଶ୍ଚାତ, ମୂଳ, ଅଗ୍ରଜ, ଅନୁଜ। ଅଗ୍ରଜ ମାନେ ବଡ଼, ଅନୁଜ ମାନେ ସାନ। ଅଗ ମୂଳ, ଆଗ, ଅଗ ମୂଳ, ଅକପଟ, କପଟ, ଅକ୍ଳାନ୍ତ, କ୍ଳାନ୍ତ, ଅଚିନ୍ତନୀୟ, ଚିନ୍ତନୀୟ, ଅଣୁ, ବୃହତ୍, ଅତ୍ୟାଚାରୀ, ଅଳ୍ପହାରୀ, ଅତୁଚ୍ଚ, ଅନୁଜ, ଅର୍ଦ୍ଧ, ଉର୍ଦ୍ଧ୍ୱ, ଅନାବୃଷ୍ଟି, ଅତିବୃଷ୍ଟି, ଅପରାଧ, ନିରପରାଧ, ଅବସର, ଅନବସର, ଅନୁଗାମୀ, ଅଗ୍ରଗାମୀ, ଅନୁରାଗ, ବିରାଗ, ଅନୁକୂଳ, ପ୍ରତିକୂଳ, ଅନୁଗ୍ରହ, ନିଗ୍ରହ। ଏଗୁଡ଼ାକ ଦେଖିବ। ଦେଖ, ମୁଁ ଛୋଟ କରିଦେଉଛି, ସ୍କ୍ରିନସଟ୍ ନେଇଯାଅ। ହେଇଗଲା। ନେକ୍ସଟ ପେଜ୍। ଆର ଆଇନ, ବେଆଇନ, ଆକାଶ, ପାତାଳ, ଆଗ ପଛ, ଆଚାର, ଅନାଚାର, ଆଦାନ ପ୍ରଦାନ, ଅଳି, ଅନାଦି, ଅନ୍ତ, ଆଦ୍ୟ ପ୍ରାନ୍ତ, ଇହଲୋକ ପରଲୋକ, ଇହକାଳ ପରକାଳ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର, ଇଷ୍ଟ ଅନିଷ୍ଟ, ଇହ ପର, ଇତି ଆରମ୍ଭ। ହ୍ରସ୍ୱଇ ଦୀର୍ଘଇ ର ବିପରୀତ ସବୁ ପଢ଼ିବ, ସବୁଦିନ ଟିକେ ଟିକେ ଦେଖିବ। ୱାନ୍ସ ତମେ ଲେଖିଦେବ, ତା ସହିତ ତମେ ଡେଲି ନ ଲେଖିକି ବି ଓନ୍ଲି ପଢ଼ିଦେଲେ ମନେ ରହିଯିବ। ସବୁ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇକି ଗୋଟେ ଥର ଲେଖିବ, ତାକୁ ଶୋଇବା ପୂର୍ବରୁ ଟିକେ ଟିକେ ରିଡ଼ିଂ କରିଦେଇକି ଶୋଇପଡ଼ିବ ଗୀତ ଗାଇଲା ଭଳିଆ। ବାସ୍, ସ୍କ୍ରିନସଟ୍ ନେଇଯାଅ ଆଉ ପ୍ରାକ୍ଟିସ୍ କର। ହେଇଗଲା। ଏବେ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା, କେମିତି କ୍ୱେଶ୍ଚିନ୍ ଆସୁଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଆନନ୍ଦ ଶବ୍ଦର ପ୍ରତିଶବ୍ଦ ଲେଖ। ଆନନ୍ଦର କ'ଣ ହେବ? ବିଷାଦ, ନିରାନନ୍ଦ, କୌଣସି ନୁହେଁ, ଉଲ୍ଲାସ। କୋଉଟା ହେବ? ଅପସନ୍ ସି, ଆନନ୍ଦ, ଖୁସି ହେବା, ଉଲ୍ଲାସ। ଆକସ୍ମାତ ଏହାର ପ୍ରତିଶବ୍ଦ କ'ଣ? ଆକସ୍ମାତର ପ୍ରତିଶବ୍ଦ କ'ଣ? ଅଚାନକ, ସହସା, ଦୈବାତ, ସମସ୍ତ। ଏଇଟା ସବୁ ହେଇଯିବ। ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ତିମିର, ତିମିର ଅନ୍ଧାର। ତିମିର ମାନେ ଅନ୍ଧାରକୁ ବୁଝାଏ ବା ତାର କ'ଣ ପ୍ରତିଶବ୍ଦ। ବାଜି ଶବ୍ଦର ଏକାର୍ଥବୋଧକ କେତୋଟି ଚୟନ କର। ବିଅଙ୍ଗ, ମୟୂର, ଘୋଡ଼ା, ବାଜପକ୍ଷୀ। କୋଉଟା ହେବ? 4 ନମ୍ବର ଅପସନ୍ ବି, ଘୋଡ଼ା। ସେଇଟା ପ୍ରାକ୍ଟିସ୍ କରିବ, ଯେଉଁଟା ସ୍କ୍ରିନସଟ୍ ନେଇଛ ତାକୁ ପ୍ରାକ୍ଟିସ୍ କର ବା ସବୁଦିନ ଟିକେ ଟିକେ ପଢ଼ିବ, ତା ସହିତ ଏଇ କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖୁଥିବ, ତୁମର ପ୍ରାକ୍ଟିସ୍ ହେଇଯିବ। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର, ତାର ସମାନ ଶବ୍ଦ ସୁରଭିର। 5, ସୁରଭିର କ'ଣ ହେବ? ଧେନୁ। ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଅଛି? ବୈଜୟନ୍ତୀ କାହାକୁ ବୁଝାଉଛି? ପତାକା। ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଅଛି? ପ୍ରଭଞ୍ଜନ ମରୁତକୁ ବୁଝାଉଛି, ଅପସନ୍ ସି। କେଚର କହିଲେ ଆମେ କ'ଣ ବୁଝିଥାଉ? କେଚର, କେଚର କହିଲେ ଆମେ ପକ୍ଷୀକୁ ବୁଝିଥାଉ, ଅପସନ୍ ବି। ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ ବୁଝାଉଅଛି? ରିପୁ, ରିପୁ ବୋଲେ ଶତ୍ରୁ, ବୈରୀ, ହରି, ଏ ବି ସି ସମସ୍ତ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦଟି କ'ଣ ଅଟେ? କ'ଣ ହେବ? କୁରଙ୍ଗର ପ୍ରତିଶବ୍ଦ କ'ଣ ହେବ? 10 ନମ୍ବର ଡି, ଅରିଣ ହେବ। କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? କମଳା ଦେବୀ କାହାକୁ ବୁଝାଯାଉଛି? ମାତା ଲକ୍ଷ୍ମୀଙ୍କୁ, ଅପସନ୍ ଏ। ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା। ରେଖାଙ୍କିତ ଶବ୍ଦଟି ପ୍ରତିଶବ୍ଦଟି ଚୟନ କର। ମୃତ୍ୟୁ, ମୃତ୍ୟୁରୁ କ'ଣ ହେବ? ଏ, ଦେହାନ୍ତ। ତାର ପ୍ରତିଶବ୍ଦ କ'ଣ? ମୃତ୍ୟୁ ହେଇଗଲା, ମରିଗଲା ମାନେ ତାର ଦେହାନ୍ତ ହେଇଗଲା କହୁଛୁ ନା ନାଇଁ? ରାଜା ରାଜା ହରିସିଂହ ନିଜର ଭୃତ୍ୟ ସୁଦାମାଙ୍କୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। କେଉଁଟା ହେବ? ଏ ଭୃତ୍ୟଟା କ'ଣ ହେବ? ତାର ପ୍ରତିଶବ୍ଦ କେଉଁଟା ହେବ? 13, ଚାକର। ଦାମୋଦର ତୁମମାନଙ୍କୁ କୃପା କରନ୍ତୁ। ଦାମୋଦର କାହାକୁ ବୁଝାଉଛି ବା କାହାକୁ କୁହାଯାଉଛି ଦାମୋଦର କହିଲେ? କୃଷ୍ଣଙ୍କୁ। ଦଶାନନ ଶିବଙ୍କର ପରମ ଭକ୍ତ ଥିଲା। ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଦଶାନନ କହିଲେ କାହାକୁ ବୁଝାଉଛି? ଦଶରଥକୁ, ବିଭୀଷଣଙ୍କୁ, ବାଳାକୁ, ରାବଣକୁ, କାହାକୁ ବୁଝାଉଛି? ରାବଣ। ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ଏଠାରେ ରଜ ଶବ୍ଦର ଅର୍ଥ କ'ଣ? ରଜ ଅର୍ଥ କ'ଣ? ରଜ ପର୍ବ ନା ପାଦଧୂଳି ନା ରଜନୀ ନା ରଜବତୀ, କେଉଁଟା ହେବ? ପାଦଧୂଳି, ଅପସନ୍ ସି, ପାଦଧୂଳି ହେବ। ମରୁତଙ୍କର ପୁତ୍ର ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିବା? ବାୟୁକୁ, ପବନକୁ, ଅନିଳକୁ, କାହାକୁ ବୁଝିବା? 17 ନମ୍ବର, ଅପସନ୍ ଡି, ପବନପୁତ୍ର ଅନୁମାନ କହୁଛୁ। ବାୟୁ, ବାୟୁ ବି ତାର ପ୍ରତିଶବ୍ଦ, ପବନ ବି, ଅନିଳ ବି, ସମସ୍ତ ହେବ। ଦ୍ୱିଜ ଶବ୍ଦ ସମାର୍ଥବୋଧକ ଶବ୍ଦଟି କ'ଣ? 18 ନମ୍ବର। ଦ୍ୱିଜ, ଦ୍ୱିଜ ଶବ୍ଦର କ'ଣ ସେଇଟା ହେବ? ଚଣ୍ଡାଳ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। 18 ନମ୍ବର କେଉଁଟା ହେବ? ବ୍ରାହ୍ମଣ ହେବ। କଳକଣ୍ଠ କଣ୍ଠେ କୋଇଲା ଦର୍ଶନ ଦିଅ ସତୀ ରାତି ପାଇଲା। ଗଙ୍ଗାଧର ମେହେରଙ୍କ ଲିଖିତ ଏହି କବିତାଟି କଳକଣ୍ଠ କାହାକୁ କୁହାଯାଉଛି? ସିଂହକୁ, କୋଇଲିକି, ପିପିଲିକାକୁ, କୁମ୍ଭାଟୁଆକୁ, କାହାକୁ କୁହାଯାଉଛି? 19 ନମ୍ବର, କୋଇଲିକୁ। କଳକଣ୍ଠ କଣ୍ଠେ କୋଇଲା, କୋଇଲିକୁ କୁହାଯାଉଛି କଳକଣ୍ଠ। ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? ବୃକୋଦର ଯୁଧିଷ୍ଠିରଙ୍କୁ ନା ଅର୍ଜୁନ ନା ଭୀମ ନା ଦୁର୍ଯ୍ୟୋଧନ, କାହାକୁ ବୁଝିଥାଉ? 20, ଭୀମକୁ। ବୃକୋଦର। ଅର୍ଜୁନ ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଅର୍ଜୁନର କେଉଁଟା ହେବ? 21, ବର୍ଷନା। ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅର୍ପଣର ବିପରୀତ ଶବ୍ଦ କ'ଣ ହେବ? ଅର୍ପଣ, ପ୍ରତ୍ୟର୍ପଣ, ଅପସନ୍ ଏ। ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଆର୍ଯ୍ୟ, ଆର୍ଯ୍ୟର ବିପରୀତ କ'ଣ ହେବ? ଆର୍ଯ୍ୟର ବିପରୀତ କ'ଣ ହେବ? 23 ନମ୍ବର, ଅନାର୍ଯ୍ୟ। ଆର୍ଯ୍ୟ, ଆର୍ଯ୍ୟ, ଅନାର୍ଯ୍ୟ। ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଏ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦଟିର ପ୍ରତିଶବ୍ଦ ଲେଖ। ଆବାହନ, ଆବାହନ ମାନେ ଡାକିବା। କାହାକୁ? ଗଣପତି ଶ୍ରୀ ଗଣେଶଙ୍କୁ ଡାକିବା, ତାକୁ ଆବାହନ କୁହାଯାଉଛି। ତାର ପ୍ରତିଶବ୍ଦ କ'ଣ ହେବ? ପୂଜା, ଆରାଧନା, ଆମନ୍ତ୍ରଣ, ବିସର୍ଜନ, କେଉଁଟା ହେବ? ତାର କ'ଣ ଦିଆହେଇଛି? ପ୍ରତିଶବ୍ଦ। ଏଇଟା ସବୁବେଳେ ଦେଖିବ କୋଶ୍ଚିନ୍ରେ, ଆବାହନ ଦେଖିଦେବେ, ତାହା ଭାବିନେବେ, ଭଲରେ ପଢ଼ିବେନି କୋଶ୍ଚିନ୍ଟାକୁ, ମାରିଦେବେ ପଟାପଟ ତାର ବିପରୀତକୁ। ଦେଖିବ ସିଏ କ'ଣ ଦେଇଛି, କ'ଣ ମାଗିଛି, ଆମେ କ'ଣ ଦେବାକୁ ପଡ଼ିବ। ଆବାହନର ପ୍ରତିଶବ୍ଦ କେଉଁଟା ହେବ? 24, ଆବାହନ କେଉଁଟା ହେବ ମୋତେ କମେଣ୍ଟରେ ଜଣାଇବ। 24 ନମ୍ବରର ସେଇ ବିପରୀତ ଗୁଡ଼ାକ ପଢ଼ିବ, ଦେଖିବ, ଗୋଟେ ଥର ଲେଖିବ, ତା ସହିତ ଡେଲି ଶୋଇବା ପୂର୍ବରୁ ଗୋଟେ ଥର ଲେଖା ରିଡ଼ିଂ କରିକି ଶୋଇବ। ସେଇଟା ପଢ଼ି ସାରିଲା ପରେ କେଉଁଟା ଆନ୍ସର୍ ହେବ ମୋତେ ଜଣେଇବ। ଆବାହନର ପ୍ରତିଶବ୍ଦ କ'ଣ ହେବ? ବାଘମାନେ ଏକତ୍ର ଏକତ୍ର ରହିବାକୁ ପସନ୍ଦ କରନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖ। କେଉଁଟା ହେବ? ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି, ଏକତ୍ର, ଏଇ ଏକତ୍ରର ବିପରୀତ କେଉଁଟା ହେବ? 25, ଏକତ୍ର ମାନେ ଏକାଠି, ତାର ବିପରୀତ କେଉଁଟା ହେବ? ପୃଥକ, ଅଲଗା ଅଲଗା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କୋଇଲି କମଳ କଣ୍ଠରେ ଗୀତ ଗାଏ, କିନ୍ତୁ କାଉର ସ୍ୱର ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖ। କମଳର ବିପରୀତ କ'ଣ ହେବ? 26, ସି, କର୍କଶ। କାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। ଏଇ କାଣ୍ଟି ଶବ୍ଦଟା ବିପରୀତ ଶବ୍ଦ କ'ଣ ହେବ? ଏ କାଣ୍ଟିର ତାର ବିପରୀତ କ'ଣ ହେବ? 27, ବେଜାଲ। କ'ଣ? ଭେଜାଲ, ଅପସନ୍ ବି ହେବ। ଜ୍ୟେଷ୍ଠ ଭ୍ରାତାଙ୍କ କଥା, ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଜ୍ୟେଷ୍ଠ, ଜ୍ୟେଷ୍ଠ କ'ଣ? ଜ୍ୟେଷ୍ଠ ମାନେ ବଡ଼ ଭାଇ, ତାର ବିପରୀତ କ'ଣ ହେବ? 28, ଜ୍ୟେଷ୍ଠ ମାନେ ବଡ଼, ସାନକୁ କ'ଣ କହିବେ? କନିଷ୍ଠ, ଅପସନ୍ ସି। ଖ୍ରୀଷ୍ଟପୂର୍ବ 1000 ବର୍ଷ ପୂର୍ବେ ଏକ ଅଲୌକିକ ଘଟଣା ଘଟିଥିଲା। ଏହାର ବିପରୀତ କ'ଣ ହେବ? ଖ୍ରୀଷ୍ଟପୂର୍ବର ବିପରୀତ ଶବ୍ଦ କ'ଣ ହେଇଯିବ? 29, ଖ୍ରୀଷ୍ଟପର, ଅପସନ୍ ଏ। ଅତରାର ଘର ନାହିଁ। କ'ଣ? ଅତରାର ଘର ନାହିଁ କି ଘାଟ ନାହିଁ। ଅତରା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେଇଯିବ? ଠିକ୍ରେ ଦେଖାଯାଉନି, ମୁଁ ପଢ଼ି ଦେଉଛି। ଅତରାର ଘର ନାହିଁ କି ଘାଟ ନାହିଁ। ଅତରା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? 30, ସି, ବିବାହିତ। 31, ଭଗବାନ ଚକ୍ଷୁହୀନଙ୍କୁ ଡେସ୍ କଲେ। ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? ଭଗବାନ ଚକ୍ଷୁହୀନକୁ ଚକ୍ଷୁ ଦାନ କଲେ। କୋଉଟା ହେବ? ଅପସନ୍ ବି, ଚକ୍ଷୁଷ୍ମାନ, ଅପସନ୍ ବି। ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ଏ ଖାରଜ କ'ଣ ବିପରୀତ? ବିପରୀତ କ'ଣ ହେବ ଖାରଜର? ଖାରଜ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଖାରଜର କ'ଣ ହେଇଯିବ? 32, ବାହାଲ, ଅପସନ୍ ଡି, ବାହାଲ ହେଇଯିବ। ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଐତିହାସିକ, ଏହାର ବିପରୀତ କ'ଣ ହେଇଯିବ? ଐତିହାସିକର ବିପରୀତ କ'ଣ ହେବ? 33, ପ୍ରାକ୍ ଐତିହାସିକ, ଅପସନ୍ ଏ। ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ରେଖାଙ୍କିତ ଶବ୍ଦ ଦୁଇଟିର ବିପରୀତ ଶବ୍ଦ ଲେଖ। କୋଉଟା ହେବ? ଅନୁକୂଳ ଆଉ ଦ୍ରୁତ, ଏଇ ଦୁଇଟିର ପ୍ରତିଶବ୍ଦ କ'ଣ ହେବ? ସରି, ବିପରୀତ କ'ଣ ହେବ? ଅନୁକୂଳର 34, ଅନୁକୂଳର ପ୍ରତିକୂଳ ହେବ ନା ନାହିଁ? ଅନୁକୂଳ ପ୍ରତିକୂଳ, ଦ୍ରୁତ ମନ୍ତର। 35, ବାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ କର୍ଦ କଲେ। ଏଇ କର୍ଦ ଶବ୍ଦର ବିପରୀତ ଶବ୍ଦଟି ଲେଖ। କ'ଣ ହେବ 35ର? ଅପସନ୍ ବି, ବିକ୍ରି। ଏତିକି ଥିଲା ତାର କ୍ୱେଶ୍ଚିନ୍ ଆନ୍ସର୍। ଆଉ ଆକୁ ଭଲ ଭାବରେ ପଢ଼ି ନେବ। ଡେଲି ଆକୁ ପଢ଼ୁଥାଅ, ଆକୁ ଏତେ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ବାସ୍ ପଢ଼ି ପଢ଼ି ଚାଲ। ଯେତେବେଳେ ତୁମକୁ ଟାୟାର୍ଡ଼ ଲାଗୁଥିବ, ସେତେବେଳେ ତୁମେ ବାସ୍ କାଢ଼ିକି ଥରେ ଲେଖା ରିଡ଼ିଂ କରିଦେବ, ଆଉ ଆକୁ ଏତେ ଲେଖିବାକୁ ପଡ଼ିବନି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓ ସହିତ। ସମସ୍ତଙ୍କୁ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିନିଅ ଯଦି ସବସ୍କ୍ରାଇବ୍ କରିନିଅ।